ମନ୍ଥ ଏଣ୍ଡ, ଘର ଭଡ଼ା ଦେବାର ଅଛି, ଇଲେକ୍ଟ୍ରିକ୍ ବିଲ୍ ଦେବାର ଅଛି, ଗାଡ଼ି ଲୋନ୍ ଦେବାର ଅଛି। ଇନକମ୍ ଟିକେ ଏଇ ମାସର କମ୍ ହୋଇଛି, କେମିତି ଦେବା ଘର ମାଲିକକୁ ଘର ଭଡ଼ା? ପଇସା କେଉଁଠି ଆସିବ? ଡିଜାଇନ୍ ବି ଠିକ୍ସେ ହେଉନି, କ୍ଲାଏଣ୍ଟ ବି ଠିକ୍ସେ ପଇସା ଦେଉନାହାନ୍ତି। ଏବେ କେମିତି ବିଜନେସ୍ ଚାଲିବ? କେମିତି ବିଜନେସ୍ ଚାଲିବ? କେମିତି ବିଜନେସ୍ ଚାଲିବ? କ୍ଲାଏଣ୍ଟ ମାନେ ବି ଡିଜାଇନ୍ କରିଦେଉଛନ୍ତି, ପଇସା ଦେଉନାହାନ୍ତି, କଲ୍ କଲେ ବି ରିସିଭ୍ କରୁନାହାନ୍ତି। କେମିତି ଘର ଭଡ଼ା ଦେବି ମାସର? କେମିତି ଘର ଭଡ଼ା ଦେବି ମନ୍ଥରେ? କେମିତି ଚାଲିବ ଏ ବିଜନେସ୍? କେଉଁଠି ଆସିବ ପଇସା? କେଉଁଠି ଆସିବ ପଇସା? କାମ କରାଯାଉଛି ଠିକ୍ ଟାଇମ୍ରେ, କ୍ଲାଏଣ୍ଟମାନଙ୍କୁ କାମ ଦିଆଯାଉଛି, କିନ୍ତୁ କ୍ଲାଏଣ୍ଟ ମାନେ ପଇସା ଦେଉନାହାନ୍ତି। ଏବେ ବିଜନେସ୍ କେମିତି ଆଗକୁ ବଢ଼ିବ? ଯଦି ଭଲ ଇନକମ୍ ନ କରିବି, ଦୁନିଆ ଆଗରେ କେହି ସପୋର୍ଟ କରିବେନି। ଦୁନିଆ ଆଗକୁ କହିବେ, କୁଳାଙ୍ଗାର ପୁଅ ତୁ, ତୁ ଏବେ କ'ଣ କରିପାରିବୁ? କୁଳାଙ୍ଗାର ପୁଅ ତୁ। ପଇସା ନାହିଁ ତ ଦୁନିଆରେ ରେସପେକ୍ଟ ନାହିଁ।
ପଇସା ନାହିଁ ତ ଦୁନିଆରେ କେହି ତୋତେ ପଚାରିବେନି, କେହି ତ ପଚାରିବେନି।
କେହି ପଚାରିବେନି। କ'ଣ କରାଯିବ? ପୁଅ ଜନ୍ମ ପାଇଛୁ ମାନେ କଷ୍ଟ କରିବାକୁ ପଡ଼ିବ। କାନ୍ଦି ବି ପାରିବୁନି। କ'ଣ କରାଯାଇପାରିବ? କ'ଣ କରାଯାଇପାରିବ? କ'ଣ କରାଯାଇପାରିବ? ଏବେ କିଛି ମୁଣ୍ଡରେ ପଶୁନି। ପୁଅ ତୁ କିଛି କର, ପଇସା ଇନକମ୍ କର। ତୁ ପୁଅଟା ହେଇଛୁ, କରିପାରିବୁନି ଆଉ କିଏ କରିବ? କର ତୁ, କ'ଣ କରିବୁ?